Hi friends, good morning, Jay Jagannath. Welcome back to my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ, ଆମେ ମାମା, ମୁଁ, ତାଙ୍କ ଭାଇ ଆଉ ପାପୁଲୁ ମିଶିକି କୁଆଡ଼େ ଆସିଛୁ ବୁଲିବା ପାଇଁ। ତ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ମୁଁ ସକାଳୁ ଭିଡ଼ିଓ ବନେଇ ନଥିଲି ଆଉ ତ ଏବେ ଅଧା ବାଟରେ ଆମେ ଛିଡ଼ା ହେଇକି ଭିଡ଼ିଓ ବନାଉଛୁ। ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ।
ଏଇଟା ହେଉଛି ନାନୀ ଘର। ଏଇଠି ଆଗରୁ ମାଛ ଧରନ୍ତି, ଆଗରୁ ନାଇଁ, ଏବେ ବି ମାଛ ଧରୁଛନ୍ତି। ଆମେ ଏଇଠି ପୁଲ କତିରେ ଛିଡ଼ା ହେଇଛୁ ସବୁ, ପୁଣି ଏବେ ବସିକି ଯିମୁ। ପାପୁଲ, ବସ, ଆସ। ଦେଖିପାରୁଥିବେ, ମନ୍ଦିର ଦେଖା ହେଲାଣି। ଆମେ ଯାଉଛୁ, କିନ୍ତୁ ରାସ୍ତାକୁ ଦେଖିପାରୁଥିବେ କୋଉ ଭଳିଆ ରାସ୍ତା। ନା, ତମେ ଚାଲ, ଆଉ ଟିକେ ଆଗକୁ ଚାଲ। ତମେ ମାଡ଼ି ପଳେଇ ଚାଲ, ହାଇଟ୍ ଯାଇ ଛିଡ଼ା ହଉନା ଆଗେ। ଦେଖିପାରୁଥିବେ ରାସ୍ତାର ହାଲତ, ଦେଖିପାରୁଥିବେ ମାନେ କେମିତି ଯାଉଛନ୍ତି ରାସ୍ତାର। ମନ୍ଦିର ଆପଣମାନେ ଦେଖିପାରୁଥିବେ, ସେଠି ଦେଖାହେଉଛି। ଆଉ ରାସ୍ତା ତ ଆମେ ପୁରା ଚାଲି ଚାଲି ଏପଟରେ ଚାଲିଛୁ। ପୁରା ବର୍ଷା ହେଇଛି ବୋଲି ମାଟି ପଡ଼ିକି ହେଇଛି କାମ ଲାଗୁଛି, କିନ୍ତୁ ବର୍ଷା ହେଇଛି ବୋଲି ସବୁ। ତ ଚାଲନ୍ତୁ ଯିବା, ଯାଇକି ମନ୍ଦିରରେ ପହଞ୍ଚିଲା ପରେ ଦେଖିବା। ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫାଇନାଲି ଏତେ ଗଳିସନ୍ଧି ରାସ୍ତା ବାଟ ଦେଇକି ଆମେ ଫାଇନାଲି ଆସିକି ମାନେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆପଣମାନେ ଜାଣିପାରୁଥିବେ ଏଇଟା କେଉଁ ମନ୍ଦିର।
ଆଇସ୍କ୍ରିମ୍ ଦେଖି ଦେଖି ସେ ପୁରା ବାଇଆ। ମାରୁ ମାରୁ। ତାକୁ ଓହ୍ଲେଇ ଦିଏ, ସେ ଆଗେ ବହେ ଡିଆ ମାରୁ। ଆସ, ମନ୍ଦିର ଦର୍ଶନ କରିକି ଆଇନି, ସେ ଆଇସ୍କ୍ରିମ୍ ଖାଇ, ସେ ଆଇସ୍କ୍ରିମ୍ ଦେଖିବ ମାନେ ସେ ଆଉ।
ତ ଏବେ ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ମନ୍ଦିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ସ୍ପେସ୍ ଅଛି। ମନ୍ଦିର ଚାରିପଟେ ବହୁତ ହି ସ୍ପେସ୍ ଅଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖିପାରୁଥିବେ, ପୁରା ମାନେ ଲୁକ୍ଟା ପୁରା ବଢ଼ିଆ ଆସିଛି।
ମସ୍ତ ଦେଖାଯାଉଛି। ସେ ଯେଉଁ ଆର ମନ୍ଦିର ଆଉ ଗୋଟେ ଦେଖାଯାଉଥିଲା, କାହିଁକି ପାଖରେ ନାହିଁ, ସେପଟରେ କୋଉଠି ନା।
ତ ଆମେ ଏବେ ମନ୍ଦିର ଭିତରକୁ ଚାଲିଲୁ। ଆକ୍ଚୁଆଲି ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ତ ଯାହା ବାହାରୁ ହିଁ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ମାନେ ମନ୍ଦିର ବାହାରର ଦୃଶ୍ୟ, କିନ୍ତୁ ଭିତରେ ମୁଁ ଆପଣମାନଙ୍କୁ ଠାକୁର ଦେଖାଇ ପାରିବିନି।
ଆମେ ମନ୍ଦିର ଭିତରକୁ ଯିବା। ଆସୁନା, ମୁଁ ଆଗେ ପଳେଇଗଲିଣି, ସେମାନେ ଆସୁ।
ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରି ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଜୟ ଜଗନ୍ନାଥ।
ଠାକୁରଙ୍କର ମାନେ ପ୍ରସାଦ ଲାଗି ହେଉଛି। ତ ଆମେ ଏବେ ବାହାରକୁ ପଳେଇ ଆସିଛୁ। ଏଇଠି ଆମର କ'ଣ ଆବଡ଼ା ଦିଆ ହେଉଛି, ତ ଆମେ ସେଥିପାଇଁ ଟିକେଟ୍ କରିକି ଧରିକି ପଳେଇ ଆସିଛୁ, ତିନିଟା ଟିକେଟ୍। ତ ଏବେ ଏଠି ଆବଡ଼ା ଆମେ ଯାଇ ଖାଇବୁ। ଖାଇସାରିଲା ପରେ ଆଉ ଥରେ ମନ୍ଦିର ବୁଲାବୁଲି କରିକି ପୁଣି ଯିବୁ। ଆଉ ପାପୁଲ ଦେଖିପାରୁଥିବେ, ତାର ତ ପୁରା ମନ ପୁରା ଖୁସି। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଯିବା, ଆବଡ଼ା ଟିକେ ପାଇକି ତାପରେ ଆସିବା ମନ୍ଦିର। ନେକ୍ସଟ ପୁଣି ଥରେ ଆସିବା ମନ୍ଦିରକୁ।
ଏଇଟା ଆକ୍ଚୁଆଲି ମନ୍ଦିର ଲକ୍ଷ୍ମୀ ମାଆଙ୍କ ମନ୍ଦିର। ତ ଆମେ ଭାବିଲୁ ଏଠି ଲକ୍ଷ୍ମୀ ମାଆଙ୍କ ମନ୍ଦିର ଦର୍ଶନ କରିଦେଇକି ଯିବୁ ଆବଡ଼ା ପାଇବା ପାଇଁ, କାରଣ ଏବେ ଯେହେତୁ ପ୍ରସାଦ ଲାଗି ହେଉଛି, ତ ତାପରେ ପହଡ଼ ପଡ଼ିଯିବ। ତ ସେଥିପାଇଁ ଆମେ ପ୍ରଥମେ ଗଲୁ ଆଗେ ଲକ୍ଷ୍ମୀ ମାଆଙ୍କ ମନ୍ଦିର, ଏଠି ଟିକେ ଦର୍ଶନ କରିକି ତାପରେ ଯିବୁ।
ନେଇ ଆସ। ମନ୍ଦିର ଉପରେ ଯାଇ ସେଠି ଚଢ଼ି ପାପୁଲ ବସିଛି। ଆସ, ତମ ଭାଇ ସେଠି ଛିଡ଼ା ହେଇଥିବେ, ନେଇ ଆସ। ହେଇ ପାପୁଲ ଚଢ଼ି ଠିଆ ହେଇଥିଲା ଏଠି। ପାପୁଲ ସେଠି ଚଢ଼ି ଠିଆ ହେଇଥିଲା। ଓହୋ, ଏପଟରେ ଆସିକି ଏଠି ଏଇ ଏଇ କାମୁଡ଼ି ଭାଙ୍ଗିଦେବ ସେ ଲକେଟକୁ।
ପାନି ଚାଲିଆ କାହିଁକି?
ଏଠି ହାତ ଧୋଇଯିବ, ଆସୁନ, ହାତ ଧୋଇଯିବ।
ଧୁଅ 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 ଧୁଅ।
ଫାଇନାଲି ଏଇଠି ହିଁ ଆବଡ଼ା ଦିଆହେଉଛି, ମାନେ ଯେଉଁ ଠାକୁରଙ୍କର ପ୍ରସାଦ ଏଇଠି ହିଁ ମିଳୁଛି। ତ ଆମେ ପ୍ରଥମରୁ ହିଁ ହଜବେଣ୍ଡ ଆସିକି ଟୋକନ୍ ନେଇଯାଇଥିଲେ। ଟୋକନ୍ ଗୋଟା ଆପଣମାନଙ୍କୁ ପଡ଼ିଯିବ 70 ଟଙ୍କା। ଆଉ ଏଠି ଆମ ତିନି ଜଣଙ୍କର ତିନିଟା ଟିକେଟ୍। ଆମେ ଏବେ ନେଇକି ସେପଟେ ଏ ପଛପଟେ ଯେଉଁ ପ୍ରସାଦ ଦେଉଛନ୍ତି, ଆଉ ସେଇ ପଛପଟେ ଅଛି, ମାନେ ଏଇଠି ଗୋଟେ ରୁମ୍ ଟାଇପ୍ର ଅଛି, ତ ସେଇଠି ଫ୍ୟାନ୍ ଲାଗିଛି। ଆଉ ଦେଖନ୍ତୁ କେତେ ସାରା ଲୋକ ସମସ୍ତେ ବସିକି ଖାଉଛନ୍ତି।
ଆଉ ଆମେମାନେ ବି ଆମ ପ୍ରସାଦ ନେଇକି ଯାଇକି ସେଇଠି ଆମେ ବସିଛୁ, ବସିକି ଖାଉଛୁ। ଆଉ ମାନେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, 70 ଟଙ୍କା ସେମାନେ ନେବେ, କିନ୍ତୁ ଯେତେ ଖାଇପାରିବେ, ମାନେ ମନ ଇଚ୍ଛା, ଆପଣ ଯେତେ ଥର ବି ଗଲେ ସେମାନେ ମନା କରିବେନି, ଦେବେ।
ଡାଲି ଟିକେ ଦେନେ ଦି ଚାରି ଥର ଖାଇଦେନେ ବି କାଫି।
ଆଉ ମାନେ କିଛି ସେମିତି ନାହିଁ କି ମାନେ ଗୋଟେ ଥର ନେଇ ଆସିଲା ପରେ ଆଉ ଦେବେ ନାହିଁ, ସେମିତି ନାହିଁ। ଆପଣମାନେ ଯେତେ ଥର ଯାଇକି ମାଗିବେ, ସେମାନେ ଆସିକି ବାରମ୍ବାର କହିବେ ଯାହା ଦରକାର, ଆପଣମାନେ ଯାଇକି ସମସ୍ତେ ସେଇଠୁ ନେଇକି ଆସିବେ। ଆଉ ଏଠି ଦେଖନ୍ତୁ, ବହୁତ ବଢ଼ିଆ ସୁବିଧା ଅଛି, ମାନେ ବସିକି ଆରାମସେ ଆପଣମାନେ, ଫ୍ୟାନ୍ ଚାଲିଛି, ଆରାମସେ ବସିକି ଖାଇବେ। ସେମାନେ ବି ସଫିସିଏଣ୍ଟ ପାଣି ଯୋଗାଉଛନ୍ତି, ଆରାମସେ ବସିକି ଆପଣମାନେ ସେଠି ମନ ଶାନ୍ତି କରିକି ଖାଇବେ। ଦେଖନ୍ତୁ, ଏଠି ଦେଖନ୍ତୁ, ଖାଇବାରେ ଅଛି ଅରୁଆ ଅନ୍ନ, ଡାଲି, ପୋଟଳ କୁର୍ମା, ତା ସହିତ ବେସର ଟାଇପ୍ର ଗୋଟେ ତରକାରୀ ଅଛି। କିନ୍ତୁ କୌଣସି ତରକାରୀରେ ବି ଆଳୁ ପଡ଼ିନି, ବାସ୍ ପରିବା ପତ୍ର ପଡ଼ିକି ତରକାରୀ ହେଇଛି। ତ ଚାଲନ୍ତୁ, ଏବେ ମୁଁ ଖାଇଦିଏ, ମୋତେ ପ୍ରବଳ ଭୋକ, ମୁଁ ଆଗେ ଖାଇଦିଏ, ତାପରେ ପରେ କଥା ହେଉଛି।
ହଁ, ନମ କରୁନୁ। ହଁ, ଏଇବା ଠାକୁ ଠାକୁ କବାଟ ଖୋଲ। ହଉ, ଯାଉନ ଯାଉନ, ତମେ ହେ ମଝିରେ ଶୋଇଅ। ହଁ, କବାଟ ଖୋଲିଲେ ତୁ ନମ କରିବୁ ନା ଗେଲି? କବାଟ ଖୋଲିଲେ ନମ କରିବ ନା? ଏଇଠି ଟିକେ ହାତ ଯୋଡ଼ି ନମ କରିଦିଅ। ଉଫ୍ ମାଲୋ, ହଁ, ଫୁଲେଇଟା ଲୋ। ଶୋଇପଡ଼ ସେଇଠି, ଶୋ, ଟାଣିବୁନି ଟାଣିବୁନି, ଶୋଇପଡ଼ ସେଇଠି।
ଆଉ ଏଠି ଦେଖନ୍ତୁ, ପେଟେ ଖାଇ ଦେଇକି ଆମେ ଏଠି ରେଷ୍ଟ କରୁଛୁ। କିନ୍ତୁ ଏତିକି ମାନେ ଯେତିକି ବି ପ୍ରସାଦ ସେମାନେ ଦେଉଛନ୍ତି, ତା ଦେହରେ ସବୁ ସମସ୍ତଙ୍କ ମାନେ ପ୍ରସାଦ ଥାଳିରେ ତୁଳସୀ ଲାଗି ରହୁଛି, ସମସ୍ତଙ୍କ ଥାଳିରେ ତୁଳସୀ ପତ୍ର ହିଁ ଆସୁଛି। ତ ଯାହା ହଉ, ଖାଇବା ଏତେ ଭଲ ଲାଗିଥିଲା, ଆମକୁ ଭୋକ ବି ଲାଗିଥିଲା, ଆମେ ଆରାମସେ ସେଠି ପେଟେ ଖାଇଲୁ। ଖାଇକି ସେଇଠି ଯେଉଁ ମହାଲକ୍ଷ୍ମୀଙ୍କ ମନ୍ଦିର ବେଢ଼ାରେ ସେଇଠି ଗଡ଼ୁଥିଲୁ, ଖାଇବା ଅଧିକା ହେଇଯାଇଥିଲା ତ ସେଠି ଆମେ ଟିକେ ଗଡ଼ପଡ଼ ହେଲୁ, ଟିକେ ରେଷ୍ଟ ନେଲୁ, ନେଇକି ତାପରେ 2ଟା 2:30 ଖଣ୍ଡେ ଟାଇମ୍ରେ ବାହାରିଲୁ ଘରକୁ।
ମୋ ପର୍ସ ଦିଅ। ଇଏ ଏ ଛୁଆଟା ଇଏ ବି ଶୋଇଲା, ଏଠି ମା ଶୋଇଲା, ବାପା ଶୋଇଲେ, ସବୁ ଶୋଇଲେ। ହଁ, ତୁ ଭିଡ଼ିଓ କରିଦେ। ହୁଁ, ଟିକେ ଟେକିକି କ୍ୟାମେରା ଟେକିକି ଉପରକୁ। ହଁ। ଏ ମାର ଟିକେ ଭିଡ଼ିଓ କରିଦିଅନି, ମାର ମାର।
ଏଇଭଳିଆ କ'ଣ ହେଇଛି, ଆମେ ଥରେ ଏ ଯୋଉ 2013 ବେଳେ ଇଣ୍ଟରଭ୍ୟୁ ଦଉଛୁ କଟକର ହେଲା। ସେଇଠି ଗୋଟେ ଅଛି ନୃସିଂହ, ମାନେ